ଏକ ବାଛୁରୀ ଖୋଜିବାକୁ ଯାଇ ଆଉ ଘରକୁ ନ ଫେରିବା ଘଟଣାରେ ବୃଦ୍ଧାଙ୍କୁ କେହି ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। 5 ଦିନ ତଳେ ଯାଜପୁର ଜିଲ୍ଲା ଜେନାପୁର ଥାନା ଗଡ଼ମଧୁପୁର ପଞ୍ଚାୟତ ଭୁବନପୁର ଗ୍ରାମର ସନାତନ ମିଶ୍ରଙ୍କ ପତ୍ନୀ ରୁକ୍ମଣୀ ମିଶ୍ର ଘରଠାରୁ 500 ମିଟର ଦୂରରେ ବାଛୁରୀ ଖୋଜିବାକୁ ଯାଇଥିବା ବେଳେ କିଛି ସମୟ ପରେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏହି ଘଟଣାକୁ ନେଇ ଏବେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ସନ୍ଦେହ ଉଙ୍କି ମାରୁଛି। ନିକଟସ୍ଥ ଗ୍ରାମରେ ଖୋଜିବା ସହିତ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରଚାର ପରେ ମଧ୍ୟ କୌଣସି ସୁରାଗ ମିଳିପାରିନାହିଁ। ଏତିକି ବେଳେ ପରିବାରର ଅଭିଯୋଗ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୁଆଡ଼େ ଗଲେ 80 ବର୍ଷିୟା ରୁକ୍ମଣୀ? ପରିବାର ଲୋକ ବହୁ ଖୋଜାଖୋଜି ପରେ ବୃଦ୍ଧା ଜଣକ ମିଳୁନାହାନ୍ତି। ଏନେଇ ପରିବାର ପକ୍ଷରୁ ଜେନାପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ସନ୍ଧାନୀ କୁକୁର ସହାୟତାରେ ତଲାସି କରାଯିବା ସହିତ ଡ୍ରୋନ୍ କ୍ୟାମେରା ପୁରା ଅଞ୍ଚଳକୁ ଖୋଜିଛି। ପୋଲିସ ଆଜି ମଧ୍ୟ ତାଙ୍କ ଘରକୁ ଆସି ତଦନ୍ତ କରିଛି। ତେବେ କେହି ତାଙ୍କୁ କୌଣସି କାରଣରୁ ଅପହରଣ କରିନେଇ ଥାଇପାରେ ବୋଲି ଏବେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 6 ଦିନ ହେବ ରୁକ୍ମଣୀଙ୍କ ପରିବାରରେ ରନ୍ଧାବଢ଼ା ନଥିବା ବେଳେ ରୁକ୍ମଣୀକୁ ଖୋଜି ଆଣିବାକୁ ତାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜାନକୀ ଶତପଥୀ। ଭୁବନପୁର। ଶାଶୁ, ମୁଁ ଗାଧେଇ ଯାଇଥିଲି। ଏଠୁ ଆସିକିରି ଖାଇବାକୁ ସମସ୍ତଙ୍କୁ ଦେଲି। ଦେଇସାରିକି ସେଠୁ ବାପାଙ୍କୁ ଦେଇସାରିଲି। ସେଠୁ ନାନୀ କହିଲା, ଆଉ ଝୁନା, ତୁ ଟିକେ ବୋଉଙ୍କୁ ଖାଇବାକୁ ଦେଇଦେବୁ, ଆଉ ବାଛୁରୀ ପଳେଇଛି, ଆଉ ମୁଁ ଯାଉଛି ଖୋଜିବାକୁ, ବୋଉଙ୍କର ମୋର ଯାଉଛୁ। ସେଠୁ ନାନୀ ବୋଉ ସାଙ୍ଗ ହେଇକି ଗଲେ। କହିଲେ, ସେଠୁ ନାନୀ ଆସିକି ପଚାରିଲେ, କହିଲେ, ଆଉ ଝୁନା, ବୋଉ ଆସିଛନ୍ତି କି? ମୁଁ କହିଲି, ନାଇଁ ତ, ସେ ଘରକୁ ଆସିନାହାନ୍ତି। କହିଲେ, ଆଉ ହଉ ତାହେଲେ ମୁଁ ଯାଉଛି, ତୁ ଖାଇବାକୁ ଟିକେ ସମସ୍ତଙ୍କୁ ଦେଇଦେବୁ, ଆଉ ମୁଁ ଯାଉଛି ଘର ଖୋଜିକି ଆଣିବି। ତ ତାଙ୍କର ବୋଉ ଯାଇଛନ୍ତି ସିଆଡ଼େ। ନାନୀ ସେଠୁ ଆସି ସମସ୍ତଙ୍କୁ ଡାକିକି ନେଇକି ଗଲେ। ଆଉ 6 ଦିନ ହେଲାଣି। କିଛି ନାହିଁ, ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କ ସହିତ ଭଲ, କାହାର ସେମିତି।
ମଙ୍ଗଳବାର ଦିନ 7ଟା, ସକାଳ 7:30 ଟାଇମ୍ ହବ, ଏ ଗାଈ ବାଛୁରୀ ପଳେଇଲା ଗୁହାଳରୁ। ମତେ ଏଠୁ କହିଲେ, ଆସି ଯିବା, ଧରି ଆଣିବା ତାକୁ ଖୋଜିବାକୁ। ସେଠୁ ଗଲୁ, ଆଉ ପାଇଲୁନୁ ତାକୁ। ମୁଁ କହିଲି, ବୋଉ ଚାଲ ପଳେଇବା, ପାଇଲୁନୁ। କହିଲେ, ହଉ ତୁ ଚାଲେ, ମୁଁ ଯାଉଛି ତୋ ପଛରେ। ସେଠୁ ମୁଁ ପଳେଇ ଆସିଲି, ମୁଁ ଆଉ ଦେଖିନି ବି, ପଳେଇ ଆସିଲି। ସେ ଠିଆ ହେଇଥିଲେ ସେଠି। ମୁଁ ଆସିକି ଘରେ ଖୋଜିଲି। ମୁଁ କହିଲି, ଆସିଲେଣି ବୋଉ? ନା, ନାଇଁ, ଆସିନାହାନ୍ତି। ସେଠୁ ମୁଁ କହିଲି, ଆଉ ଖାଇନାହାନ୍ତି ବା ଗଲେ କୁଆଡ଼େ, ଔଷଧ ଖାଇବେ। ସେଠୁ ଗଲାବେଳକୁ ଆଉ ନାହାନ୍ତି ତଳେ। ସେଠୁ ଖୋଜିଲି, ଡାକିଲି ବି, ପାଇଲିନି। ଏଠୁ ପୁଣି ଆସିଲି ଘରକୁ। ସେଠୁ ମୋ ଖୁଡ଼ି ଶାଶୁ ଦେଖାହେଲେ, ତାଙ୍କୁ ଡାକିଲି। ମୁଁ କହିଲି, ଖୁଡ଼ି, ଆଉ ବୋଉ ନାହାନ୍ତି ତଳେ, ଆସନ୍ତୁ ଟିକେ ଆଉ ଟିକେ ଯିବା, ଦେଖିବା କୋଉଠି ଅଛନ୍ତି କି। ସେଠୁ ଗଲୁ, ଯାଇକି ବହୁତ ସେ ବିଲ, ଯୋଉ ନାଳ, ପାଣି ନାଳ, ଗଛ ସବୁ ଦେଖିଲୁ, କୋଉଠି ବି ନାହାନ୍ତି। ଖୋଜି ଖୋଜିକା ସେଠୁ ଆସିଲୁ। ତାଙ୍କ ପୁଅଙ୍କୁ କହିଲି, ସେଠୁ ମୁଁ କହିଲି, ବାଛୁରୀ ପଳେଇଲା, ବୋଉ ବି, ବୋଉଙ୍କୁ ବି ପାଉନୁ। ସେଠୁ ସେ ଗଲେ, ବାଛୁରୀ ଦେଖିଲେ, ବାଛୁରୀକି ଦେଖିକି ଆଣିଲେ, ହେଲେ ବୋଉଙ୍କୁ ପାଇଲେନି। ସେଠୁ ତାପରେ ବହୁତ ଖୋଜା ଖୋଜି କଲେ, ସବୁ ଗାଁ ଲୋକ ବି ସବୁ ଉଠିଗଲେ, ବହୁତ ଖୋଜିଲେ, ଆଉ କୋଉଠି ବି ପାଉନି। କିଏ ନେଇଯାଇପାରେ ବୋଧେ, ଆମେ ତ କିଛି ମିଳୁନି, ଲାସ ବି କିଛି ମିଳୁନି, କି ଲୁଗା କି ଚପଲ କିଛି ବି ଆମେ ପାଇଲୁନୁ। କିଏ ନେଇଯାଇଥାନ୍ତି। କାନ ଫୁଲ ଦିଟା ପିନ୍ଧିଛନ୍ତି ଏବେ ନୂଆ କାନରେ। ଏ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ସେ। ଯିଏ ରାସ୍ତାରେ ଯାଉଥିଲେ ବି ଡାକିଲେ ତାକୁ ଖାଇବାକୁ, ଖାଇ ଡାକିବେ, ଆସ ପାଣି ପିଇ ଯିବୁ କି ଖାଇବାକୁ ଦିଅନ୍ତି। ହଁ, ଆସିଥିଲେ ତ ପୋଲିସ କୁକୁର ଆସିଥିଲା, ଦେଖିଲା, ସେ ଏତେ ବି କାହିଁ କିଛି କଲେନି, ପଳେଇଲେ। ବହୁତ ଖରା ହଉଥିଲା ସେଦିନ, ସେ କୁକୁର ବି ଆଉ କାହିଁ ବୁଲିଲେନି ବେଶୀ, ଆଉ କିଛି ପାଇଲେନି। ଆଉ ଟିକେ କିଛି କରନ୍ତେ, ଇନକ୍ୱାରି କଲେ।
ମୋ ନାଁ ମାଧବାନନ୍ଦ ମିଶ୍ର, ମୁଁ ତାଙ୍କର ମଝିଆ ପୁଅ, ଘର ଭୁବନପୁର। ମୋତେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଆସି କହିଲା, ବାଛୁରୀଟା ହଜିଗଲା ଆଉ ମୁଁ ଯାଉଛି ଦେଖିବାକୁ, ମୋର ବୋଉର ଯାଉଛୁ। ସେଠୁ ଗଲା ପରେ ମୋତେ ଆସି କହିଲା, ନାଇଁ, ବାଛୁରୀଟା କୁଆଡ଼େ ପଳେଇଲା, ଆଉ ତୁମେ ଟିକେ ଖୋଜିବାକୁ ଯା। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପଳେଇଲି ବେଣାପାଟ ଖୋଜିବାକୁ। ଦେଖିଲି ବାଛୁରୀ ଅଛି, କିନ୍ତୁ ପୁଣି ଆଉ ଜଣକୁ ନେଇକିରି ଗଲି, ଧୀର ବୋଲିକିରି, ଧୀର ଘଡ଼େଇ, ତାକୁ ନେଇକିରି ଗଲି ବାଛୁରୀ ଆଣିବାକୁ। ବାଛୁରୀଟାକୁ ଘିନି ଆଣିଲି। ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲି। ସିଏ ଆସି ମୋତେ କହୁଛି, ବୋଉ ମିଳୁନାହିଁ, ତୁମେ ବୋଉକୁ ଖୋଜ। ମୁଁ ଏଠୁ ଗଲି। ତାପରେ ସିଏ ଧୀରେ ଧୀରେ ଚାଲେ, ଏତେ ବାଟ ଯାଇପାରିବ ନାହିଁ। ମୁଁ ଆଉ କୁଆଁରିଆ ଅନ୍ୟାନ୍ୟ ସବୁ ଖୋଜିଲା ପରେ ନନାଙ୍କୁ, ମୋ ସାନ ଭାଇକି, ସମସ୍ତଙ୍କୁ ଫୋନ୍ କଲି। ସିଏ ଆସିଲେ, କିନ୍ତୁ ମୁଁ ତା ପୂର୍ବରୁ ସବୁ ଖୋଜିଥିଲି। ଗାଁ ସାରା 200 ଲୋକ ବି ଏକାଠି ହେଇକିରି ସମସ୍ତେ ଅଗରଦ୍ୱାରୀ ଖୋଜିଲୁ। ଖୋଜିଲା ପରେ କିଛି ମିଳିଲାନି। ତାପରେ ଆମେ ବର୍ତ୍ତମାନ ଆମର ସନ୍ଦେହ ଯେ ସିଏ କୁଆଡ଼େ କିଏ ନେଇଯାଇଛି ତାକୁ ନିଶ୍ଚିତ, କାରଣ ଆମେ ସମସ୍ତ ଯେତେ ଗାଡ଼ ଖମାଣ, ଆମର କୁଆଁରିଆ ଯେତେ ଯାହା ଅଛି, ଯେଉଁଠି ଯାହା ପୋଖରୀ, ସବୁ ଲୋକ ପୁରେଇକିରି ବି ଖୋଜି ସାରିଲୁ। ପୋଲିସ ଅଭିଯୋଗ କରିଛୁ। ପୋଲିସ ଆସିଲେ, ଆସିକିରି ସେ ବରମୂଳେ ଠିଆ ହେଲେ, ବସିଲେ, ଆଉ ସମସ୍ତଙ୍କୁ ଟିକେ ଟିକେ ପଚାରିଲେ, ଗଲେ ସେଦିନ। ତା ପରଦିନ ପୋଲିସ କୁକୁର ଆସିଲା, ବୁଲିକିରି ବି ଗଲା। କୁକୁର ବାରମ୍ବାର ଆସୁଥାଏ। ଗରମ ହେତୁରୁ ଜୋର ଖରା ହେଇଥିଲା, ସେ ଯେଉଁ ବୋଲର ଭିତରେ ପଶିଗଲା। ଟିକେ ପୋଲିସ ଯାଇ ସହାୟତା କରନ୍ତା, ଭଲ ହୁଅନ୍ତା।
ମନୋରଞ୍ଜନ ସେଠି, ମୋ ଚଢ଼େଇଧରା ବିଟ୍ ହାଉସ୍ରେ ବର୍ତ୍ତମାନ ମୁଁ ଚାର୍ଜରେ। ବର୍ତ୍ତମାନ ରିପୋର୍ଟ ଆଧାରରେ ଆମର ଇନଭେଷ୍ଟିଗେସନ୍ ଅଣ୍ଡର ଅଛି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, କେଉଁଆଡ଼େ ସେ ମିସିଂ ଅଛନ୍ତି ବୋଲି ରିପୋର୍ଟ ହେଇଛି।
ପ୍ରାରମ୍ଭିକ ତଦନ୍ତରୁ ସେମିତି କିଛି ଜଣାପଡ଼ିଲାଣି କି?
ନାଇଁ ଆଚ୍ଛା, ଜଣାପଡ଼ୁନି।